ନବରଙ୍ଗପୁର ଡାବୁଗାଁ ଥାନା ଅଞ୍ଚଳରେ ଗଛକୁ ପିଟିଲା କାର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର 2 ଜଣ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉମରକୋଟରୁ ନବରଙ୍ଗପୁର ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣା। ନବରଙ୍ଗପୁର ଡାବୁଗାଁ ଥାନା ଅଞ୍ଚଳରେ ଗଛକୁ ଏକ କାର ପିଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଉମରକୋଟରୁ ନବରଙ୍ଗପୁର ଫେରିବା ବେଳେ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଇଏ ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ କିଭଳି ଭାବରେ ଘଟିଲା? ଏବେ ଯେଉଁ ଗୁରୁତରମାନେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ରହିଛି? ଚିକିତ୍ସା କିଭଳି ଦିଆଯାଉଛି? କେତେ ଜଣ ଯାଉଥିଲେ ସେ କାରରେ?
ହଁ ଉଦିତ, ଯାହା ଡାବୁଗାଁ ଥାନା ଅଧିକାରୀ ଯାହା ପ୍ରମୋଦ କୁମାର ନାୟକ ଏବଂ ଉମରକୋଟ ଏସଡିପିଓ ଶୁଭେନ୍ଦୁ କୁମାର ଶବରଙ୍କ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତ୍ରରେ, ମଧ୍ୟରାତ୍ରରେ ଗୋଟିଏ କାର ଉମରକୋଟରୁ, ସେ ଗାଡି ନମ୍ବର ହଉଛି OD 10 K 7786, Creta ଗାଡି, ହୁଣ୍ଡେଇର ଏଇ କ୍ରେଟା ଗାଡିରେ 5 ଜଣ ବ୍ୟକ୍ତି ଉମରକୋଟରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଡାବୁଗାଁ ଏବଂ ଉମରକୋଟର ମଝିରେ ଥିବା ସଡାଗୁଡା ଗାଁ ପାଖରେ ଏକ ବୁଲାଣି ଅଛି, ସେ ବୁଲାଣିରେ ହୁଏତ ଭାରସାମ୍ୟ ହରାଇ ଗାଡିଟି ଗୋଟେ ଗଛରେ ପିଟି ହେଇଥିବାର ଯାହା ସୂଚନା ମିଳୁଛି ଏବଂ ସେ ଗଛରେ ପିଟି ହେବା କ୍ଷଣି ହିଁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ପୋଲିସ କହୁଛି। 3 ଜଣଙ୍କର ମୃତଦେହ ବର୍ତ୍ତମାନ ଡାବୁଗାଁ ମେଡିକାଲରେ ରହିଥିବା ବେଳେ 2 ଜଣ ଯୋଉ ଗୁରୁତରଙ୍କୁ ଡାବୁଗାଁ ପୋଲିସ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ଯାହା ଡାବୁଗାଁ ଥାନା ଅଧିକାରୀ କହୁଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି ଯୋଉ ପୋଲିସର ସୂଚନା ମୁତାବକ ଯେ ମୃତକଙ୍କ 3 ଜଣ ଯାକର ଘର ନବରଙ୍ଗପୁର ସହର ସ୍ଥିତ ଏକ ଗାଧୁଆଗୁଡା ସାହିର ବୋଲି ଜଣାପଡୁଛି। ତ ଗାଡିଟି ଭାରସାମ୍ୟ ହରାଇବା ଯୋଗୁଁ ଗଛରେ ପିଟି ହେଇଥିବା ଏହା ତ କନଫର୍ମ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କଲେ ଜଣାପଡିବ ଯେ ଗାଡିଟି କିଭଳି ଭାବରେ ଆକ୍ସିଡେଣ୍ଟ ହେଲା ଆଉ ଆକ୍ସିଡେଣ୍ଟର କାରଣ କଣ, ଆଉ କୋଉ ଗାଡି ସହିତ ପିଟି ହେଲା ନା ଗଛରେ ଖାଲି ପିଟି ହେଲା। ଉଦିତ।
କାର୍ତ୍ତିକ, ଏ ଗାଡ଼ିରେ କିଛି ଲେଖା ଅଛି, ନ୍ୟୁଜ୍ ଓଡ଼ିଶା ଏମିତି କିଛି ଲେଖା ଅଛି, ତ ଏ ବାବଦରେ କିଛି ସୂଚନା ମିଳୁଛି କି ଯେଉଁମାନେ ଗାଡ଼ିରେ ଆସୁଥିଲେ ତାଙ୍କର ପରିଚୟ କିଛି ମିଳିଛି ଏବଂ ତାଙ୍କର ସମ୍ପର୍କୀୟ ପରିବାର ଲୋକଙ୍କୁ ଏ ବାବଦରେ ଜଣାଗଲାଣି କି ନାହିଁ ପୋଲିସ ତରଫରୁ?
ହଁ ଉଦିତ, ଆମେ ଡାବୁଗାଁ ଥାନା ସହିତ ଯୋଗାଯୋଗ କରୁଥିଲୁ, ଟିକେ ପୂର୍ବରୁ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କୁ କହିବା କଥା ଗାଡିରେ ପ୍ରେସ୍ ଲେଖା ହେଇଛି ଏବଂ ନ୍ୟୁଜ ଓଡ଼ିଶା ବୋଲି ଗାଡିରେ ପ୍ରିଣ୍ଟ କରାଯାଇଛି ଏବଂ ସେ ଗାଡିର ନମ୍ବର ବି ଆମେ କହିଲୁ ଯେ ତାପରେ ବି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରିନି ଯେ ଏଇ ଗାଡି ମଧ୍ୟରେ କୌଣସି ସାମ୍ବାଦିକ ଥିଲେ ନା କୌଣସି ତାଙ୍କର ସମ୍ପର୍କୀୟ ଥିଲେ। ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିନି, କିନ୍ତୁ ଯାହା ପୋଲିସ କହୁଛି ଯେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେମାନେ ନବରଙ୍ଗପୁର ସହରର ବୋଲି ଜଣାପଡୁଛି ଏବଂ ପ୍ରାଥମିକ ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ଆପଣଙ୍କୁ ଦିଆଯିବ ବୋଲି ପୋଲିସ କହୁଛି।
କାର୍ତ୍ତିକ, କଣ ହେଇଥିବ ଜଣାପଡୁଛି କି ଭାରସାମ୍ୟ ହରାଇ ଗଛକୁ ପିଟିଥିବ ଏ କାରଟି?
ହଁ, ଗାଡିଟି ଯାହା ପୋଲିସର ସୂଚନା ମୁତାବକ ଗାଡିଟି ବହୁତ ସ୍ପିଡରେ ଥିଲା, ଯୋଉଥିପାଇଁ କି ଯୋଉ ସେ ସରାଗୁଡା ନିକଟରେ ଗୋଟେ ବୁଲାଣି ଅଛି, ସେଇ ବୁଲାଣିରେ ଗାଡିଟି ନିଶ୍ଚୟ ଭାରସାମ୍ୟ ହରାଇଥିବ ଏବଂ ଯୋଉ ସାମ୍ନାରେ ଗୋଟେ ଗଛରେ ନେଇକି ପିଟିଥିଲା ଏବଂ ଘଟଣାସ୍ଥଳରେ
ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦଉଥିଲେ।